ସର୍ବପ୍ରଥମେ ଦର୍ଶକମାନଙ୍କୁ ମୋର ବୋଇତ ବନ୍ଦାଣରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ଖୁସି ଲାଗିଲା, ମା ଧାମରାଇଙ୍କ ପୀଠରେ ମୁଁ ଏଠି ପ୍ରଥମ ଥର ପାଇଁ ଆସିଥିଲି ଆଉ ଏତେ ସଂଖ୍ୟାରେ ଲୋକ, ଏତେ ସଂଖ୍ୟାରେ ମାନେ ଯୁଆଡ଼େ ଦେଖିବେ ସିଆଡ଼େ ଦର୍ଶକ, ଏତେ ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା।
ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଭଲ ଲାଗିଲା?
ଅଲେ କଲ୍ ଅଲେ କାଲି ତ ତେ ଦବଲ ଧୂଆଁ କଲେ ଦେଲା। ଆଉ ବହୁତ ଖୁସି ଲାଗିଲା। ଆପଣମାନେ ଆମ ପରମ୍ପରାକୁ ବଞ୍ଚେଇ ରଖନ୍ତୁ ଆଉ ଆମେମାନେ ଆପଣମାନଙ୍କ ମୁହଁରେ ଏମିତି ହସ ଫୁଟାଉଥିବୁ।
2 ବର୍ଷ ପରେ ବୋଇତ ବନ୍ଦାଣି ଉତ୍ସବ।
ଏଇଟା ବହୁତ ବଡ଼ କଥା କି ଯେଉଁ 2 ବର୍ଷ ହେଲାଣି ଆମେ ଯେଉଁ ନାହିଁ ନଥିବା ହଇରାଣ ହେଇଛନ୍ତି, କୋଭିଡ଼ ଆମକୁ ତା କବ୍ଜାରେ ରଖିଥିଲା, ସେଠୁ ଆମେ ପୁରା ଛାଟି ପିଟି ହେଇକି ବାହାରିକି ପଳେଇ ଆସିଛନ୍ତି।
ହୁଁ, ସେଇ କଥା ତ। ଯାହା ହଉ, ଆପଣମାନେ ସରକାରଙ୍କ କଥା ମାନିଲେ, ଆଉ ସରକାର ବି ଆପଣଙ୍କ କଥା ଶୁଣିଲେ, ଆଉ କୋଭିଡ ପଳେଇଲା। ଆମେମାନେ ସମସ୍ତେ ଖୁସିରେ ଏଠି ବୋଇତ ବନ୍ଦାଣ ଉତ୍ସବ ମନାଉଛେ। ଆଉ
ଅଲେ ତାହେଲେ ଆଉ ଯଦି ଦି ଚାରିଟା ଡଙ୍ଗା ଦବ, ଭତ୍ତା ଦେଇକି ପଳେଇ ଆସିଆ। Thank you.
ଶେଷରେ ନଟିଆ କ'ଣ?
ଶେଷରେ ଏ କହିବି, ପୁଣି ଥରେ ଯଦି କେବେ ସୁଯୋଗ ମିଳେ, ମୁଁ ନିଶ୍ଚିତ ଆସିବି ଧାମରାବାସୀଙ୍କ ପାଖକୁ, ଏଇଠି ଏଣ୍ଟରଟେନମେଣ୍ଟ କରିବି, ସମସ୍ତଙ୍କୁ ହସେଇବି। ସମସ୍ତେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ।
ବୋଇତ ବନ୍ଦାଣ ମହୋତ୍ସବ ଗୋଟେ ଏଟା ଉତ୍ସବ ନୁହେଁ, ଇଏ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ଜାତି ଭେଦ ଭିତରେ ସମସ୍ତଙ୍କ ସହିତ ଯୋଡ଼ି ହୋଇକି, ବାନ୍ଧି ହୋଇକି, ପରମ୍ପରାକୁ ମନେ ପକାଇବା ପାଇଁ, ଅତୀତଟାକୁ ମନେ ପକାଇବା ପାଇଁ, କେମିତି ନୌବାଣିଜ୍ୟ ହେଉଥିଲା, ଆମେ କେମିତି ଚାଲି ଚାଲି କିମ୍ବା ଡଙ୍ଗାରେ ଯାଇ ନୌବାଣିଜ୍ୟ କାରବାର କରୁଥିଲୁ, ସେଇଟାକୁ ମନେ ପକାଇବା ପାଇଁ ଆଜି ଏ ବୋଇତ ବନ୍ଦାଣ ମହୋତ୍ସବ ପାଳନ କରାଯାଉଛି। ଏ ଦୀର୍ଘ 13 ବର୍ଷ ହେଲା ମା ଧାମରାଇ ସାଂସ୍କୃତିକ ପରିଷଦ 13 ବର୍ଷ ହେଲା ପାଳନ କରୁଥିଲା। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ବନ୍ଦ ହୋଇଥିଲା। 2020, 2021ରେ ବନ୍ଦ ଥିଲା। ଯାହା ହଉ, 22 ମସିହାରେ ଯାହା ଉତ୍ସବ ପାଳନ କରାହେଇଛି, ସେଥିପାଇଁ ଧନ୍ୟବାଦ ଦେବି ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ସମସ୍ତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀମାନଙ୍କୁ। ଉତ୍ସାହର ସହିତ ସମସ୍ତେ ପାଳନ କରୁଛନ୍ତି ଆଉ ସମସ୍ତେ ଇଏ ସାଧବ ବୋହୂମାନେ ମଧ୍ୟ ଉପବାସ ରଖି ସେ ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ମା ଧାମରାଇ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତେ କେମିତି ଉନ୍ନତି କରିବେ ମା ଧାମରାଇଙ୍କ ପୀଠରେ ମୁଁ ସମସ୍ତଙ୍କୁ ମାଆଙ୍କୁ ଅନୁରୋଧ କରୁଛି। ସମସ୍ତେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ।